CFAR ଦ୍ୱାରା କୋଭିଡ-19 ରିଲିଫ ବିତରଣ କାର୍ଯ୍ୟକାରୀ କରାଯାଇଥିଲା ରେଡ୍ଡି ସାହି, ୱାର୍ଡ ନମ୍ବର 42। ଉକ୍ତ ରିଲିଫ ବିତରଣ ହେଲ୍ପ ଡେସ୍କ ସଦସ୍ୟ ସହଯୋଗ କରିଥିଲେ। ମୋଟରେ 70 ଜରିଗୋଟାଳିଆ ପରିବାରଙ୍କୁ ଦିଆଯାଇଥିଲା। ଏହି ରିଲିଫ କାର୍ଯ୍ୟକ୍ରମରେ କରୋନା ଭଳି ମହାମାରୀକୁ ଭୟ ନକରି ହେଲ୍ପ ଡେସ୍କ ଓ ପ୍ରୟାସ ସିଙ୍ଗଲ ୱିଣ୍ଡୋର ସଦସ୍ୟଙ୍କ ସହିତ ସାମିଲ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲାର ଆଇନ ପ୍ରାଧିକରଣ ସଚିବ ଶ୍ରୀଯୁକ୍ତ ମାନସ ରଞ୍ଜନ ରାୟ। ଉପସ୍ଥିତ ରହିବା ଜରିଗୋଟାଳୀମାନଙ୍କୁ ରିଲିଫ ପ୍ରଦାନ କରିଥିଲେ ଓ ଏଥିସହିତ ହେଲ୍ପ ଡେସ୍କ ସଦସ୍ୟଙ୍କ ସହିତ ଘରେ ଘରେ ବୁଲି ସରକାରଙ୍କ ଯୋଜନାରୁ ବଞ୍ଚି ଯାଇଥିବା ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନେ କିପରି ଯୋଜନାରେ ସାମିଲ ହୋଇପାରିବେ ତାହା ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଓ ଏଥିସହିତ ପ୍ରୟାସ ସିଙ୍ଗଲ ୱିଣ୍ଡୋର ଟିମ୍ ସହିତ ସାମିଲ ହୋଇ ବସ୍ତି ବାସିନ୍ଦାମାନଙ୍କୁ ହାତ ଧୋଇବାର ମୂଲ୍ୟବୋଧତା, ସାମାଜିକ ଦୂରୀକରଣ, ମାସ୍କର ବ୍ୟବହାର ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। Bureau report, Times Odia.